No, no, no.
ଏଇ ମିଷ୍ଟି ଏତିକି ମାଛ ଫେଲଛି ଦେଖି। ମୁଁ ଟିକେ ଫଟୋ ହସୁନ ଟିକେ।
ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଉ ଆପଣମାନଙ୍କ ସମୟ ନଷ୍ଟ ନ କରି ଚାଲନ୍ତୁ, ଆଜି ଗୋଟେ ଆମେ ଏମିତି ପ୍ଲେସ୍ ଯାଉଛୁ ଯେଉଁଟାକି ଦେଖିଲେ ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବାକୁ ଜମାରୁ ଭୁଲିବେନି। ଷ୍ଟାର୍ଟ କରିବା ମାମା? ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଅଜାଙ୍କର ରେଡ଼ି ଚାଲିଛି। ଆମେ ଆଜି ଗୋଟେ ବହୁତ ଦୂରକୁ ଟିକେ ଯିବୁ। ଆଜି ଗୋଟେ ଜଣଙ୍କର କ'ଣ ଅଛି ସାଥୀ, ମ୍ୟାରେଜ୍ ଗୋଟେ ଅଛି, ସେଥିପାଇଁ ଆମେ ତାଙ୍କ ଭୋଜି ଗୋଟେ ଆଟେଣ୍ଡ କରିବାକୁ ଯାଉଛୁ।
Most beautiful place.
ଆଉ ସେ ପ୍ଲେସ୍ଟାକୁ ମୁଁ ପ୍ରଥମ ଥର ନାହିଁ, ଦ୍ୱିତୀୟ ଥର ଯାଉଛି ଏବେକୁ ଏବେ।
ମୁଁ ପ୍ରଥମ ଥର ଯାଉଛି, କିନ୍ତୁ ଶୁଣିଛି ବହୁତ। ହଲୋ ନା।
ଆଉ ବହୁତ ବହୁତ ଘାଟି ପର୍ବତ ଅଛି ସେଠି, ମାନେ ପୁରା ଜଙ୍ଗଲ ଜଙ୍ଗଲ ଦେଇକି ଯିବାକୁ ପଡ଼ିବ। ଦେଖିବା, ତିନି ଜଣଙ୍କୁ ଧରିକି ଯିବି, ଦେଖିବା କେମିତି ଯାଇକି ଭଲରେ ଯାଇକି କେମିତି ପଳେଇ ଆସିବେ ଦେଖିବା। ହଁ, ଇଏ ବଢ଼ିଆ ଦିଶିଲ।
ଚମତ୍କାର।
ଚକୋଲେଟ୍ ପରି ଖାଇଦେଲେ। ହେଁ, ଯେ ହଉଛୁ ତ ମମି ଦେଖୁନୁ, ତାଙ୍କର ସରୁନି ଏପର୍ଯ୍ୟନ୍ତ।
ନାଇଁ, ମୁଁ ବି ଲଗେଇଲେ ମମି ଲଗେଇବିନି କି?
ହଁ, ଆଉ ଡିପସିକ୍ ଲଗେଇଦେଲ ନାଇଁ? ଆର କିଛି କାମ ନାହିଁ, ଇଏ ଖାଲି ଖେଳ ଲଗେଇଛି।
ଲଗେଇବିନି କି ମୁଁ?
ବୁଟ ପିନ୍ଧିକି ଟୁଙ୍ଗ ଟୁଙ୍ଗ। ଆ ଡିପ୍ସି, ଏଡା ଆଇଲୁ ଆଇଲୁ ଡିପ୍ସି, ଆ ଆ ଆ। ହଁ, ତତେ ବେଶୀ ଲାଜ ଲୋ ହେଲା, ବାପା ପାଖରେ ତତେ ଲାଜ ବେଶୀ। ଚାଲ ଏ, ତମର ସେତିକି ଥାଉ। ହେ ଗଲାବେଳକୁ ଭୋଜି ସରିଯାଇଥିବ, ବୁଝିଲ ନା ନାଇଁ?
ସରିଲେ ସରୁ ସିନା।
ଘଣ୍ଟାଟେ ଲାଗିଯିବ ସେଠି ଗଲାବେଳକୁ। ତମେ ଗଲାବେଳକୁ ଭୋଜି ସରିଯିବ। ଆଉ ଭୋଜି ସରିଲେ କ'ଣ ଖାଇବା ମିଷ୍ଟି?
ଭୋଜି ସରିଗଲେ ହୋଟେଲରେ ଖାଇବା।
ହଁ। ହଁ, ଆଉ କି କଥା ଯାହା କହୁଥିଲ, ଭୋଜି ଖାଇବା ଯିବୁ, ଭୋଜି ସରିଗଲେ ହୋଟେଲରେ ଯାଇ ଖାଇବୁ, କାମ ଧନ୍ଦା କିଛି ନାହିଁ ତ ଆଉ।
ବାଧ୍ୟ।
ହଉ ଚାଲ ଯିବା, ଚାଲ, ଟାଇମ୍ ହେଲା, ହେଇଗଲା ତ। ନାଇଁ ୟା ଦେଖିଲ, ଓ ହେଲା ତ ଆଉ। ହୁଁ।
ଆଉ ଟିକେ ଅଛି, ଏଇଟା ବାକି ଅଛି।
ଏ ଭାଇରେ ଭାଇରେ, କିଛି ଲଗଉନି ଲଗଉନି ବୋଲି ସବୁ ଯାକ ଜିନିଷ।
ଲାଇନର ମୁଁ କହିଛି, ଲାଇନର ହିଁ ଲଗଉ।
ହଁ, ସେ ଶଳା ଇଏ ରେନେ ବାଲା କି ପାଇଁ ଆଣିକି ଦେଲା ଯେ ସବୁବେଳେ ଲିପଷ୍ଟିକ୍ ଫିପଷ୍ଟିକ୍ ଗଦା କରିଦଉଛନ୍ତି।
ରେନେ।
ନା, ମତେ ବି ଲଗୁନାହାନ୍ତି।
କଣଟା?
ମତେ ୟାକୁ।
ତା କଳା ଲଗେଇ ଦିଅ ହେ, ସେ ଆଦିବାସୀ ଗାଁ ରାସ୍ତା ଟିକେ ହେଲା।
ମୋର ଟିକିଲିଟା ବା କୁଆଡେ ନେଲ ବାପା ଝିଅ ମିଶିକି?
ତଳେ ରଖିଦେଲେ ତମ କଣ
ହେଲା ହେ, ଖାଲି ଟିକିଲିଟା ଲାଗିବ, ଆଉ କିଛି ନାହିଁ।
ଆଜି ଯେମିତି ଯାଇକି ଆଇପାରିବା ତ। ଡିପସିକୁ ନ ଆଣିକି ବ୍ୟାଗ୍ ସଜ କରୁଛନ୍ତି। ମିଷ୍ଟି କ'ଣ କରୁଛି ଦେଖିବା। ଇ ମା ଗୋ, ସେ ମିଷ୍ଟି ହେଲେ ଦେଖ, ଟେକି ଟେକି ଆଣୁଛି କେମିତି। ଟେକି ପାରୁନୁ ତାକୁ? ହାଁ?
ନା, ମୁଁ ବଡ ଦିଦି ହେଇଛି, ମୁଁ ଟେକି ପାରିବିନି କି?
ଓ, ଟେକି ଟେକି ଆଣିଦେବୁ କି?
ଯିବା।
ହଁ।
କାହାକୁ କହୁଛୁ? ଡିପ୍ସି କହୁଛୁ ନା କାହାକୁ କହୁଛୁ?
ମମି ଯାଉ କାକା। ମମି, ତମେ ଆଜି ପୁରା ସୁନ୍ଦର ଦେଖାଯାଉଛ।
ତୁ ବି ସୁନ୍ଦର ଦେଖାଯାଉଛୁ।
ସେ କେନାରେ ଟେକୁନା, ମିଷ୍ଟି ପଡ଼ିଯିବ ମମି।
ରେଙ୍ଗା ପିନ୍ଧୁଛ କେଟା?
ନା, ନାଇଟି।
ହଁ, ନାଇଟି।
ଠାକୁରଙ୍କୁ ପ୍ରାର୍ଥନା କରୁଛନ୍ତି କେମିତି ଯାଇ ଭଲରେ ଯାଇ ପଳେଇ ଆସିବ ବୋଲିକି।
ଆଉ ମତେ ଆଉ ବାନ୍ତି ଝାଡ଼ା ଦଉନି, ମତେ ଆଶୀର୍ବାଦ କର।
ଠାକୁରଙ୍କୁ ଡାକିଲେ ଖାଲି ବାନ୍ତି ଝାଡ଼ା କା ଦଉନ, ଡୋର ପଶିଗଲା ତାକୁ।
No, no, no.
ହଁ ବା, ତତେ ନ ଭଲ ପାଇଥିଲେ ତୁ ଆମ ପାଖରେ ଥାନ୍ତୁ ନା।
ହଁ। ବାহ, କି ସୁନ୍ଦର ଦେଖାଯାଉଛି ବାহ।
କିଏ?
ହିରୋ ହିରୋଇନ ପରା ଦେଖାଯାଉଛ।
କିଏ କିଏ?
ମମି ଡାଡି ପୁରା କହିଲେ।
ଟଙ୍ଗ ଟଙ୍ଗ ହେଇକି ମମି ପଳେଇଲେ। ହଉଛୁ ଲୋ ମିଷ୍ଟି। ମ୍ୟାଡ଼ାମ ବାହାରି ପଡ଼ିଲେ ରେଡ଼ି ପୁରା ଦୁଇ ତିନି ଜଣ ଯାକ, ମୋତେ ମିଶିକି ଚାରି ଜଣ।
ସାଙ୍ଗମାନେ, ଆମେ ବାହାରି ପଡ଼ିଲୁ, ଭୋଜି ଯାଉଛୁ। ସେଇଟା ଗୋଟେ ଆମର ଆଈଙ୍କର ଝିଅର ମ୍ୟାରେଜ, ମାନେ ମାଉସୀଙ୍କର ଗାଁ।
ଆଇର ଝିଅର ମ୍ୟାରେଜ, ଆଇର ଝିଅର।
ତ ବାହାରି ପଡ଼ିଲୁ ଆମେ। ମିଷ୍ଟି ଆଗରେ ବସିଛି ମାସ୍କ ଫାସ୍କ ପୁରା ପିନ୍ଧିକି, ମୁଁ ହାତରେ ଓଳେଇ ଦେଇଛି, କାହିଁକି ମାନେ ଅଣନିଶ୍ୱାସୀ ଲାଗୁଛି। ବାଟରେ ଆମ ପାଖାପାଖି କିଏ ଆସିବ ଯେ କରୋନା ହବ। ଦେଖନ୍ତୁ, ଖାଲି ବଣ ଜଙ୍ଗଲ ପର୍ବତ ଭିତର ଭିତର ଦେଇକି ଆମେ ଅତିକ୍ରମ କରୁଛୁ। ଆଗକୁ ଦେଖନ୍ତୁ କେତେ ବଡ଼ ପାହାଡ଼ ଅଛି। ତ ଏମିତି ହିଁ ରାସ୍ତା ଯାକ, ମାନେ ଆପଣମାନେ ଭାବିପାରିବେନି ଯେ କିଛି ଟାଉନ୍ ଆସିବ ବୋଲି, ପୁରା ଲୁପ୍ ଲାଇଫ୍ ଆମେ ଯାଉଛୁ ଆଜି। ଆଉ ପ୍ରତ୍ୟେକ ମାନେ ଭଲ ମନ୍ଦ ସବୁ ମୋମେଣ୍ଟ ଆପଣଙ୍କୁ ସେୟାର କରିବୁ। ପ୍ଲିଜ୍ କଣ୍ଟିନ୍ୟୁ ରୁହନ୍ତୁ ଆମ ସହିତ। ବିରାଟ ବଡ଼ ପର୍ବତ, ମାନେ ପାଖରୁ ଯାଉଛୁ ଆମେ, ଭୟ ଲାଗୁଛି ଆମକୁ ଦେଖିବାକୁ। ଆଗକୁ ରାସ୍ତା ବି ଟିକେ ଖରାପ ଅଛି, ତ ଆମେ ଟିକେ ସ୍ଲୋରେ ଯାଉଛୁ। ଦେଖାଯାଉ କେତେବେଳେ ପହଞ୍ଚୁଛୁ। ଏ ପାହାଡ଼ ପାହାଡ଼, ଖାଲି ପାହାଡ଼ରେ ଭାଇ। ରାସ୍ତା ବି କାମ ଚାଲିଛି, ଏବେ ଟିକେ ଆମକୁ ଖରାପ ରାସ୍ତା ଦେଇକି ଯିବାକୁ ପଡ଼ିବ।
ଆମେ ପହଞ୍ଚିଗଲୁ ଅଧ ବାଟକୁ, ଆଉ ଟିକେ ରେଷ୍ଟ ନେଉଛୁ, କାହିଁ ମାନେ ଟିକେ ଖରା ହେଉଛି। ଆଉ ଖରା ଟିକେ ହେଉଛି ନା, ଆଉ ଖରା ମେଘୁଆ ଦୁଇଟା ଯାକ ହେଉଛି।
ନା ମେଘ ହେଇଛି? ଓହୋ, ଚଷମା ପିନ୍ଧିଛି ପୁରା ମୁଁ।
ମିଷ୍ଟି। ମିଷ୍ଟି ଚଷମା ପିନ୍ଧି ସେମିତି ଲାଗୁଛି।
ମୋର ଚଷମା କାହିଁ?
ତ ଚଷମା ନାହିଁ ଲୋ, ତୋ ଚଷମା ନାହିଁ।
ତ ମୁଣ୍ଡରେ।
ମୁଣ୍ଡରେ ଅଛି। ଚାଲନ୍ତୁ ଯିବା।
ମୋ ମା।
କ'ଣ, କୋଉ ଗାଁ ସେଟା?
ଗୁମ୍ମା।
ଗୁମ୍ମା ଯିବା, ଚାଲନ୍ତୁ।
ଗୁମ୍ମାକୁ ଦବା ଚୁମା।
ଗୁମ୍ମାକୁ ଦେବ ପୁଣି ଭାଉଜ ଚୁମା। ହଉ, ଚାଲନ୍ତୁ ଯିବା ଗୁମ୍ମା।
ଗୋଟେ ଗାଁ ଆସିକି ଆମେ ପହଞ୍ଚିଲୁ। ଗାଁ ତ ଆମକୁ ଜଣା ନାହିଁ, ପୁରା ପାହାଡ଼ ପର୍ବତ ଘେରି ହେଇକି ରହିଛି।
ଚର୍ଚ୍ଚଟା ବଢ଼ିଆ ହେଇଛି।
ଏଇଟା ଚର୍ଚ୍ଚ। ସାଙ୍ଗମାନେ, ଆମେ ତ ଏବେ ବାଟରେ ଅଛୁ।
ଏ ବାଟରେ ନାହିଁ, ବାଇକ୍ରେ ଅଛୁ।
ବାଟରେ ଅଛୁ ଏ।
ବାଇକ୍ରେ।
ହଁ, ବାଇକ୍ରେ ବାଟରେ ଅଛୁ। ଦେଖାଯାଉ କେତେବେଳେ ପହଞ୍ଚୁଛୁ। ଅବସ୍ଥା ଢିଲା ହେଇଗଲାଣି ପୁରା, ରାସ୍ତା ଟିକେ ପୁରା ଖରାପ। ମିଷ୍ଟି ଆଜି ବହୁତ ହି ଟେନସନ୍ ଅଛି, କାହିଁକି ମାନେ ଗଲାବେଳକୁ ଭୋଜି ସରିଯାଇଥିବ ବୋଲିକା ତାର ଧାରଣା।
ସରିଯାଇଥିବ ମିଷ୍ଟି, ମତେ ରାଗୁଛି, ମତେ ଜଲ୍ଦି ଚଲଉନ ଡାଡି, ଭୋଜି ସରିଯାଇଥିବ।
ବାଟରୁ ଟେନସନ୍ ହେଇଗଲାଣି ଯେ ମାନେ ବାହାରୁ ବାହାରୁ ଯେମିତି ଘଣ୍ଟେ ହେଇଗଲା ବୋଲି ଶୁଣିଦେଲା, ସେ କହୁଛି ଜଲ୍ଦି ଚାଲ, ଭୋଜି ସରିଯାଇଥିବ, ଜଲ୍ଦି ଚାଲ। ଦେଖିବା ସେ ଆଜି କେତେ ଖାଉଛି ଭୋଜିରେ। ଆଉ ପିଲା ଖେଳୁଛନ୍ତି, ତାଙ୍କ ବାପା ମା ମାନେ ଏଇଠି ସବୁ କାମ କରୁଛନ୍ତି, ଇଟା ସଜାଉଛନ୍ତି ପୋଡ଼େଇବା ପାଇଁ। ଆମେ ତ ବାହାରିଲୁ ଭୋଜି ଖାଇବାକୁ, ସାଙ୍ଗରେ ଦେଖ ମେଘ ବି ଆମ ସହିତ ବାହାରି ପଡ଼ିଲାଣି। ମାନେ ମେଘ ଆମ ସହିତ କମ୍ପିଟିସନ କରୁଛି, ସିଏ ଆଗ ପହଞ୍ଚୁଛି ନା ଆମେ ଆଗ ପହଞ୍ଚୁଛୁ ଭୋଜିରେ। ଆଉ ଡର ବି ଲାଗୁଛି କାଳେ ବାଟରେ ତିନ୍ତି ଯିବୁ ନା କ'ଣ।
କେତେ କିଲୋମିଟର ଏଠୁ? 4 କିଲୋମିଟର ହବ। ଧନ୍ୟବାଦ।
ରାସ୍ତା ତାହେଲେ। ସାଙ୍ଗମାନେ, ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଗୁମ୍ମା ଗାଁରେ। ତ ଦେଖିବା ଏଇଠିର ପରିବେଶ କେମିତି, ଏଇଠିର ମାହୋଲ କେମିତି। ଗାଁ ଯାକ ଦେଖି ତ ମୁଁ ପୁରା ସକ୍ ହେଇଯାଇଥିଲି, ଆଉ ଭଲ ବି ଲାଗିଲା ଦେଖିକି। ଆଉ ଦେଖିବା ଏଇଠିର ପରିବେଶ କେମିତି। ଚାଲନ୍ତୁ ଯିବା, ଭୋଜି ଖାଇକି ଆସିବା। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଗୁମ୍ମା। ହଁ, ପିଉଛି, ଧରୁଛି। ମିଷ୍ଟି, ଏଇଠିକି ପଳେଇବା ବେଟା, ନହେଲେ ଉଠିବୁନି ତୁ ଇଆଡ଼େ।
ଭାଉଜ, ଆଉ ଗୋଟେ ଦିଅ। ସେଲ୍ଫି ଚାଲିଛି।
ସବୁ ହଉଛନ୍ତି ଗୁମ୍ମା ଗାଁର ମିଷ୍ଟିର ଫ୍ୟାନ୍।
ନୋ ନୋ, ଝିକିକି ତ ନବୁ ଆଉ।
ହାତ ଧରିବି ହେଲେ ବ୍ୟାଗ ପକେଇଛ।
ମିଷ୍ଟି, ତୁ ଯୋଉ ଏ ହାଣ୍ଡିରେ ବସ, ତୋ ପାଇଁ ପକାଇଛି ହେଲା।
ମୁଁ କଣ ଭାତ ଦେ ହାଣ୍ଡି ବସି।
One start. ଆଉ ଜାଗା ନାହିଁ।
ଆମର ଖାଇବାଟା ଷ୍ଟାର୍ଟ ହେଲା।
ଆଣିଛ, ନହେଲେ ମୁଁ ତମକୁ ଆଇବିନି ଯେ ପଳେଇବି।
କେତେ ଡରାଣି ଦେଖ।
କଣ କହୁଛି?
ପାଣି ଟିକେ ଆଣିବ ତ ଭଲ କଥା, ନହେଲେ ଆଉ ଆଇବିନି ଯେ ପଳେଇବି।
ଆଉ ଯୋଉ ଆରମ୍ଭ ହେଲା ଖାଇବାଟା। ଆଜି କେତିକି ଖାଉଛୁ ଖାଲି ଦେଖିବା ଟିକେ।
ମୋ ପିଲା।
ତମେ ଖାଲି ଏଇଟା କରୁଥାଅ ହେଲା, କେତିକି ଖାଉଛି କୋଉଠିକି ଯାଇକି।
କେତେଟା ପ୍ଲେଟ୍ ଆଣିଥିଲ ତମେ ଖାଇବା ପାଇଁ? ତିନିଟା। ତିନିଟା ଯାକ ସାରିଦେଲେ ତମେ? ତିନିଟା ଯାକ ସାରିଦେଲେ। ତାକୁ ଯଦି ସ୍ୱାତି ସ୍ୱାତି ବୋଲି।
ଆଉ ଆହୁରି ଅଛନ୍ତି ସାଥୀ, ମୁଁ ଜଣେ ଅଛି ନା।
ମୁଁ ଟିକେ ଫଟୋ ହସୁନ ଟିକେ। ପିଲା ଖାଉଛ, ତମେ ଖାଉଛ? ଏଇ ପିଲା ଇଆଡ଼େ କାନ୍ଦୁଛି, ଏତେ ସମୟ ବସିଲେ ହବ କି? ଜଲ୍ଦି ଜଲ୍ଦି, ପିଲା ମୋବାଇଲ ଦେଇଛ, ତମେ ଖାଇବାରେ ବସୁଛ ସେଠି।
ବାଏ କରିଦିଅ, ବାଏ ବାଏ, ହେଡ଼ି ବାଏ କରୁଛ।
ବଢ଼ିଆ ସୁନ୍ଦର ହେଇଛି ଗାଁଟା। ଏବେ ତ ମ୍ୟାରେଜ ହେଲା ପରେ ତ କଥା ହବ, କାହିଁ ଏତେ ଲୁଚି ଛୁପି କଥା ହଉଛ ବା?
କଥା ହବା ମାନେ ବାକି ଥିବ ନା କଣ କଣ ସବୁ ପଇସା।
ଫଟୋ ନା ଭିଡିଓ କରୁଛ?
ବୋଲେ କୋଉଟା କହିଲେ କେମିତି ଏକ୍ସପ୍ରେସନ ଦବ କୁହ। ଭିଡ଼ିଓ କଲେ କେମିତି, ମାନେ ଫଟୋ କଲେ କେମିତି କୁହ ମତେ, ତାର ହିସାବରେ କରିବି।
କୁଆଡେ ନେବି?
ହଁ, ତୁ ଯୁଆଡ଼େ ନେଲେ ହବ, ମୁଁ ଇଆଡ଼େ ଭିଡ଼ିଓ କରୁଛି। ପଡ଼ିଗଲା ପଡ଼ିଗଲା, ବୁଇତଳେ ପଡ଼ିଲା ବେଳେ ପଡ଼ିଯିବ।
ଗାଁର ଭିଡ଼ିଓ କରୁ, ଗାଁର ଟୁକେଲକୁ କାହିଁ ନା ଭିଡ଼ିଓ କରିବୁ ଆମେ?
ତମର ଗାଁର ଝିଅ ଫିଅ କି ନାହିଁ?
କଣ କରିବ ହେ?
ହଁ?
କଣ କରିବ?
ପଚାରିଲି।
ଆଁ?
ପଚାରିଲି।
ନାଇଁ, ମୋର ନଜରଟା ତମ କଣ ପଚାରିଲ ଝିଅ ଫିଅ ନାହିଁ କି ବୋଲେ କଣ କରିବ?
କିଏ ଗୋଟେ ଦୁଶୁନା।
ସେକେଣ୍ଡ ଫେକେଣ୍ଡ ଖୋଜିବାର ପ୍ଲାନିଂ ନାହିଁ ତ?
ନାଇଁ, ପଚାରିଲେ ଏମିତି ଅଛନ୍ତି ନା ନାଇଁ?
ଅଛନ୍ତି, ତଳକୁ ଯାଉନ।
ଅଛନ୍ତି, ତଳକୁ ଯାଉନ। ଦେଖନ୍ତୁ ସାଙ୍ଗମାନେ, ଆମେ ଆସିଥିଲୁ ଆଜି ଗୁମ୍ମାରେ ଭୋଜି, ମାନେ ମ୍ୟାରେଜ, ଏଇ ମହାରାଣୀଙ୍କର ମ୍ୟାରେଜ ଅଛି ତ ଆଟେଣ୍ଡ କରିବାକୁ ଆସିଥିଲୁ। ଏଇ ମହାରାଣୀ, ହଁ, ଏଇ ମହାରାଣୀ ଖାଲି ଜୁଡ଼ା ଟାକା ଦୁଶୁଛି, ମୁହଁ ତ ଲୁଚେଇକି ବୁଲୁଛନ୍ତି।
ତ ଦେଖନ୍ତୁ, ଏଇଠିର ଗାଁର ନଜାରାଟା ମୁଁ ଆପଣମାନଙ୍କୁ ସର୍ଭ କରୁଛି। ପୁରା ପାହାଡ଼ ପର୍ବତ ମଝିରେ। ମୋ ଛୁଆ ବି କାନ୍ଦିଲାଣି, ସିଏ ପୁରା ସେଲଫି କାଢ଼ିବାକୁ କି ଫଟୋ କାଢ଼ିବାକୁ ପୁରା ନାରାଜ। ଆଉ ଟିକେ ଗଲେ ସମସ୍ତଙ୍କୁ ବାଡ଼େଇବ ପିଟିବ ଭଳିଆ ଲାଗିଲାଣି ବି।
ସବୁ ଖାଇବା ପିଇବା ସବୁ ସରିଲା, ଏବେ ଚାଲିଲୁ। ଚାଲ ଆସୁ। ନାଇଁ ରେ, ମୁଇଁ ପୁରା 12ଟା ବେଳକୁ ବାହାରିଲି, ଦେଖୁଛୁ ପୁରା। ଗାଁ ବୁଲା ସରିଲା, ଚାଲିଲୁ ଆମେ ଗୁଣପୁର। ବାଏ କରିଦିଅ।
ଆପଣମାନେ ତ ଦେଖି ସାରିଲେ, ଏବେ ଆମେ ବାହାରୁଛୁ ଗୁଣପୁରକୁ। ଆଉ ଖାଇଲା ପରେ ଜଣା ପଡୁନି। ତୁ ଖାଇଛୁ କଣଟା ଯେ ଜଣା ପଡିବ। ସାଙ୍ଗମାନେ, ଯେତିକି ଖାଇବି ଖାଇବି ବୋଲି ବାଟ ଯାକ ଖୁସି ଯାଉଥିଲା, ସେତିକି କମ୍ ଖାଇଛି ସିଏ।
ପୁରା ଜୀର୍ଣ୍ଣ ହେଇଯିବ ପୁରା।
ଯାଉନି।
ଏତେ ଖାଇଛ, ଜୀର୍ଣ୍ଣ କରିଦିଅ। କ'ଣ ଧରିଛ ମାଉସୀ? ମିଳିଲା ମାଛ? ମିଳିଲା? ଓ, ସାନ ସାନ ମାଛ। ହଁ, ମିଷ୍ଟି ଦେଖି ଆସିଲ ମାଛ ଦେଖି ଆସେ। ସେ ସାନ କଙ୍କଡ଼ା ଗୋଟେ ଅଛି। ଏ ଦେଖ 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 ଦେଖ, ଏ କେତେ ଗୁଡ଼ିଏ କଙ୍କଡ଼ା ଦେଖୁଲୁ ନା? ଏଇ ମିଷ୍ଟି, ଏତିକି ମାଛ ଫେଲଛି ଦେଖେ।
କଙ୍କଡ଼ା, ବଡ଼ କଙ୍କଡ଼ା।
ଏ କାମୁଡ଼ି ଦବ ତ ତାର ଇଏ କାଟିଛ କି ସେ ଯୋଉ? ହଁ, ନହେଲେ ଚିଲେଇ ଦବ ନା। କ'ଣ ହେଲା, କ'ଣ ହେଲା? ତୁ ଆସ ତୁ କି ଏ ଭାଇ ଆଣି।
କାହାକୁ ନବରେ ତମମାନେ?
ଆଉ ଆକୁ ମିଷ୍ଟିକୁ ନବ, ମିଷ୍ଟିକୁ ନବ ନା ଡିପ୍ସିକୁ ନବ?
ଜିପ୍ସିକୁ ନେବୁ ଆମେ।
ଡିପ୍ସିକୁ ନବ।
ଏଠି।
ମୁଁ ଡିପ୍ସି କଣ ପାଇଁ ଭଲ, ମୁଁ ଡିପ୍ସି ଭଲ ପାଉଛି, ତମେ ନା, ଆମେ ଜିପ୍ସି କୁ ନେବୁ। ଆମେ ଜିପ୍ସି କୁ ନେବୁ।
ଡିପ୍ସି ବେଶୀ କ୍ୟୁଟ୍ ବୋଲଛି।
ସେଟା ଯୋଗୁ ଆମେ ତାକୁ ନେବୁ। ନା, କ୍ୟୁଟ୍ କଣ ନା ତାକୁ।
କାହିଁକି? ସେ ସୁନ୍ଦର ଦଉଛି ତ ସୁନ୍ଦର ଦଉଛି।
ନା, ମୋ ପିଲା ଦିଅ। ନା ନା,
ଯିବେ ମିଷ୍ଟି ନେଇଯିବେ ହେଲା। କିଛି ନେବେନି ଭାଇଟା ଲୋ।
No, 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 no.
ଯାଉଛୁ।
ବାଏ।
Bye bye.
Bye. ଯାଉଛୁ ଯାଉଛୁ ଯାଉଛୁ, ବାଟ ଜମାରୁ ସରୁନି। ପୁଳି ଡଷ୍ଟ ଫଷ୍ଟ ବାଜିକି ସେ ପୁରା ସାଂଘାତିକ ଅବସ୍ଥା ହେଇଗଲାଣି ତାର। ପଳେଇ ଆଇଲା ରେ ବାପା, ଖଦଡ଼ିଆ ରାସ୍ତା।
ଆହୁରି ବିଚିତ୍ର।
ଦେଖନ୍ତୁ ସାଙ୍ଗମାନେ, ଏ ରାସ୍ତା କେମିତି ଅଛି, ମାନେ ପୁରା ଗୋଟି ଯୋଉ କହୁଛନ୍ତି, ପୁରା ଗୋଟି ବାଲା ରାସ୍ତା। ଏପଟେ ଆହୁରି ଟିକେ ଇମ୍ପ୍ରୁଭ ହେଇନି। ଦେଖାଯାଉ, ଇଲେକ୍ସନ ତ ଆସୁଛି, ଟିକେ ଇମ୍ପ୍ରୁଭ ହେଲେ ହେଇପାରେ, ଗ୍ୟାରେଣ୍ଟି ନାହିଁ। ଏମିତି କେତେ ଏମିତି ଇଲେକ୍ସନ ପଳେଇଛି, କିନ୍ତୁ ରାସ୍ତାଟା ହେଇନି। ଦେଖନ୍ତୁ, ପୁରା ଖତରନାକ ରାସ୍ତା ଦେଇକି ଆମେ ଏବେ ଯାଉଛୁ।
ଫାଇନାଲି ଏବେ ଆଜି ଜଷ୍ଟ ଆସିକି ପହଞ୍ଚିଗଲୁ।
ଘରକୁ ପଶିଲୁ, ଶାନ୍ତି ଲାଗିଲା।
ମିଷ୍ଟି ଆହୁରି ଆସିନି, ହେଠି ମିଷ୍ଟି ଏବେ ଆସିଲାଣି।
ମିଷ୍ଟି ଚପଲ ଖୋଲିବାକୁ ଘଣ୍ଟା ଆଉ। ସାଙ୍ଗମାନେ, କାଲି ଯେଉଁ କୋଶ୍ଚିନ୍ଟି ପଚରା ହେଇଥିଲା ତାର ସଠିକ ଆନ୍ସର ହେଉଛି ପାରାଦୀପ। ଆଉ ସର୍ବପ୍ରଥମେ ଆମ କୋଶ୍ଚିନ୍ର ଆନ୍ସର ଦେଇଥିଲେ କୃଷ୍ଣ ମିଶ୍ର। ଅଶେଷ ଅଶେଷ ଧନ୍ୟବାଦ। ଭାଇ ହୁଅ ବା ଭଉଣୀ ହୁଅ, ଆମେ ଆଇଡି ଦ୍ୱାରା ତ ଜାଣିପାରୁନୁ ଭାଇ କି ଭଉଣୀ। ଅଶେଷ ଅଶେଷ ଧନ୍ୟବାଦ। ତ ଆପଣମାନଙ୍କ ପାଇଁ ଆଜି ମୁଁ ଗୋଟେ ନୂଆ କୋଶ୍ଚିନ୍ ନେଇକି ଆସିଛି। କେଉଁ ଜୀବର ପାଦ ନାହିଁ କିନ୍ତୁ ଚାଲିପାରେ, କାନ ନାହିଁ କିନ୍ତୁ ଶୁଣିପାରେ? ସେ ଜୀବର ନାଁଟି ମୋତେ କମେଣ୍ଟ ବକ୍ସରେ ଜଣେଇବେ। ଆମେ ମିଶିବା ଆଉ ଥରେ ନେକ୍ସଟ ଭିଡ଼ିଓରେ। ରହୁଛୁ, ଜୟ ଜଗନ୍ନାଥ, ବାଏ ବାଏ।